କିଶୋରୀ ଓ ମହିଳାଙ୍କ ପାଇଁ ବଡ଼ ଆଶ୍ବସ୍ତି। କିଶୋରୀ ମହିଳାଙ୍କୁ ମିଳିବ ଜରାୟୁ କ୍ୟାନସର ସଞ୍ଜୀବନୀ। ମିଳିବ ଜରାୟୁ କ୍ୟାନସର ସୁରକ୍ଷା କବଚ। ଦିଆଯିବ ହ୍ୟୁମାନ ପାପିଲୋମା ଭାଇରସ୍ ଏନ୍ପିଭି ଇଞ୍ଜେକ୍ସନ। ସମସ୍ତଙ୍କୁ ବ୍ୟୟବହୁଳ ଇଞ୍ଜେକ୍ସନ ବା ଟିକା ମାଗଣା ଦିଆଯିବ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ପିଭି ଇଞ୍ଜେକ୍ସନ ପ୍ରଦାନର ଶୁଭାରମ୍ଭ କରିବେ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ପ୍ରସ୍ତୁତି ଆରମ୍ଭ କରିଛି। ଦେଶରେ ପ୍ରତି 8 ମିନିଟରେ ଜଣେ ମହିଳାଙ୍କ ମୃତ୍ୟୁ ଜରାୟୁ କ୍ୟାନ୍ସର ପାଇଁ ହେଉଛି। ଓଡ଼ିଶାରେ ବର୍ଷକୁ 5000ରୁ 10,000 ଜରାୟୁ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଏହି ହ୍ୟୁମାନ ପାପିଲୋମା ଭାଇରସର କେତେଗୁଡ଼ିଏ ଷ୍ଟ୍ରେନ୍ ଅଛି। ଟିକା ଦ୍ୱାରା ଏହି ଷ୍ଟ୍ରେନ୍ ଗୁଡ଼ିକୁ ନିଷ୍କ୍ରିୟ କରାଯାଇପାରିବ। ବିଶେଷ କରି ଯୌନ ସମ୍ପର୍କ ଦ୍ୱାରା ଏହି ସଂକ୍ରମଣ ହୋଇଥାଏ। ଟିକା ପ୍ରଦାନ ଲାଗି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। କେନ୍ଦ୍ର ସରକାର ଟିକା ପ୍ରଦାନ କରିଛନ୍ତି। ଏହି ଟିକା 2 ଦିନ ଭିତରେ ଓଡ଼ିଶାରେ ପହଞ୍ଚିବ। ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ କିଶୋରୀଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି। ସେହି ମାର୍ଗଦର୍ଶିକା ଅନୁଯାୟୀ ଟିକା ପ୍ରଦାନ କରାଯିବ। ପ୍ରଥମେ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏନ୍ପିଭି ଇଞ୍ଜେକ୍ସନ ପ୍ରଦାନ କରାଯିବ। ଏହାପରେ 40 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କୁ ଟିକା ଦିଆଯିବ। ଡାକ୍ତରମାନେ ଏହି ଟିକାର ଦୁଇଟି ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଯେଉଁମାନେ ପ୍ରଥମ ଡୋଜ୍ ଯେଉଁଦିନ ନେବେ, ତାହାର 6 ମାସରୁ 12 ମାସ ଭିତରେ ଦ୍ୱିତୀୟ ଡୋଜ୍ ନେବେ।
ଯେହେତୁ ଭାରତବର୍ଷରେ ସର୍ଭିକାଲ କ୍ୟାନ୍ସରର ଟିକେ ପ୍ରାଧାନ୍ୟଟା ଧୀରେ ଧୀରେ ବଢ଼ୁଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଆଗାମୀ 28 ତାରିଖରେ ଆମର ଗୋଟେ ସର୍ଭାଇକାଲ କ୍ୟାନ୍ସର ଉପରେ ଇମ୍ୟୁନାଇଜେସନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାଯିବ। ଓଡ଼ିଶାରେ ମଧ୍ୟ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମୁଁ ବି ରହିବି। ଏବଂ ଆମେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଅପ୍ ଟୁ 14 ଇୟର୍ସ ଝିଅ ପିଲାମାନଙ୍କ ପାଇଁ ଗୋଟେ ସିଙ୍ଗଲ ଡୋଜ୍ର ସିଷ୍ଟମ୍ କରାହେବ। ତା ସହିତ 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନିଟା ଡୋଜ୍ ରହିବ।
ରାଜ୍ୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଟିକା ପ୍ରଦାନ କରାଯିବ। ରାଜ୍ୟରେ 28 ଏନ୍ପିଭି ଭ୍ୟାକ୍ସିନ୍ ଦିଆଯିବ। ସେଥିପାଇଁ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ରୂପରେଖ ପ୍ରସ୍ତୁତ କରିଛି। ଏକ ସ୍ୱତନ୍ତ୍ର ମାଇକ୍ରୋପ୍ଲାନ୍ ପ୍ରସ୍ତୁତି ଆରମ୍ଭ କରିଛି। ଯେଉଁ ସରକାରୀ ହସ୍ପିଟାଲରେ କୋଲ୍ଡ ଚେନ୍ ଅଛି, ସେଠାରେ ଏହା ମିଳିବ। ମହିଳାଙ୍କ ଜନସଂଖ୍ୟାର 1 ପ୍ରତିଶତକୁ ଏହି ଟିକା ଦିଆଯିବ। ପର୍ଯ୍ୟାୟକ୍ରମେ 40 ବର୍ଷ ବୟସ ଯାଏ ସମସ୍ତ ମହିଳାଙ୍କୁ ଦେବାକୁ ଯୋଜନା କରାଯାଇଛି। ଓଡ଼ିଶାରେ 2.5 ଲକ୍ଷ ମହିଳାଙ୍କୁ ଏହି ଟିକାକରଣରେ ସାମିଲ କରାଯିବ। ରାଜ୍ୟରେ ଦିନକୁ ଦିନ ମହିଳାଙ୍କଠାରେ ଜରାୟୁ କର୍କଟ ବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘ ଦିନ ଧରି ଜଣଙ୍କଠାରେ ହାଇରିସ୍କ ଏନ୍ପିଭି ପରବର୍ତ୍ତୀ ସମୟରେ ଜରାୟୁ କର୍କଟ ରୋଗ ସୃଷ୍ଟି କରିଥାଏ। 90% ଜରାୟୁ କର୍କଟ ଏଚ୍ପିଭି ଭାଇରସ ଦ୍ୱାରା ହୋଇଥାଏ। ବିଶେଷ କରି ଏନ୍ପିଭି ଟାଇପ୍ 16 ଓ 18 ଯୌନ ସଂକ୍ରମଣରୁ ହିଁ ବ୍ୟାପିଥାଏ।
ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ୟାକୁ କଭର କରେଇ ଦେଇଛୁ ଏବଂ ଆମର ଗୋଟେ ମାଇକ୍ରୋପ୍ଲାନ୍ ରେଡ଼ି ହେଇଯାଇଛି। ଆମ ପାଖରେ ପାଖାପାଖି 2 ଲକ୍ଷ ପାଖାପାଖି ଭ୍ୟାକ୍ସିନ୍ ଆସି ପହଞ୍ଚି ଯାଇଛି ଏବଂ ଆମେ ରଖୁଛୁ 1% ଅଫ୍ the ହିସାବରେ ଆମର କାଲକୁଲେସନ୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 1% of the ଯେଉଁ ଓମେନ୍ ପପୁଲେସନ୍ ଫ୍ରିରେ ଦିଆଯିବ ଏବଂ ହସ୍ପିଟାଲରେ ଦିଆଯିବ।
ଗୋଷ୍ଠୀ ସ୍ତରରେ କେତେ ସଂଖ୍ୟକ ମହିଳାଙ୍କଠାରେ ଏନ୍ପିଭି ରହିଛି, ତାହା ଜାଣିବା ପାଇଁ କଟକ ଓ ଭୁବନେଶ୍ୱରରେ ତୃତୀୟ ପକ୍ଷ ଦ୍ୱାରା ସର୍ଭେ କରାଯାଇଥିଲା। ଏଥିରେ 5000 ମହିଳା ସାମିଲ ହୋଇଥିଲେ। ସର୍ଭେ ଅନୁସାରେ କଟକରେ 12% ମହିଳାଙ୍କଠାରେ ଏପରି ଚିହ୍ନଟ ହୋଇଥିଲା। 200 ମହିଳାଙ୍କଠାରେ ଏନ୍ପିଭି ଚିହ୍ନଟ ହୋଇଥିଲା। ଏଥିରୁ କେବଳ 9 ଜଣ ଜରାୟୁ କର୍କଟରେ ଆକ୍ରାନ୍ତ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।